ଆମେ ସେମାନଙ୍କର ସହିତ ଅନ୍ତରଙ୍ଗ ଆଳାପ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ମୋ ନାଁ ନିରଞ୍ଜନ ପାଢ଼ୀ, ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକରୁ ଆସିଛି।
କ'ଣ କହିବେ, ଆଜି ଯେତେବେଳେ ମହାପ୍ରଭୁଙ୍କର ଦର୍ଶନ କରିବାକୁ ଆସିଛନ୍ତି, ହଠାତ୍ କେମିତି କ୍ଷେତ୍ରରେ ଆସି ପହଞ୍ଚିଲେ, କେମିତି ମହାପ୍ରଭୁଙ୍କର ଡୋରି ଲାଗିଲା, ମହାପ୍ରଭୁଙ୍କର ଦର୍ଶନ ଅଭିଳାଷ ହୋଇ ଆପଣ ଆସିଛନ୍ତି?
ପ୍ରଥମେ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସେ ତ କାଳିଆ ଭାବର ଠାକୁର, ଭାବ ସିଏ ଠିକ୍ ଜାଣିଛି। ପ୍ରକୃତରେ ମୁଁ ପୁରୀ ଆସିବି ବୋଲି ଭାବିଥିଲି, କିନ୍ତୁ ଜାଣିନଥିଲି କି ମୁଁ ଯିବି ବୋଲି। ମୋର ଭୁବନେଶ୍ୱରରେ କାମ ଥିଲା। ମନ ଭିତରେ ଇଚ୍ଛା ଥିଲା ମୁଁ ଯାଆନ୍ତି ଟିକେ କାଳିଆକୁ ଦେଖନ୍ତି ନୂଆବର୍ଷ ଆଗରୁ। କାମ ବି ଜଲ୍ଦି ସରିଗଲା ଭଗବାନ ଦୟାରୁ। ଟ୍ରେନ୍ ଆସିଲା ଘଣ୍ଟାଏ ଲେଟ୍ରେ, ତଥାପି ଷ୍ଟେସନରେ ଭାବୁଛି ମୁଁ କ'ଣ ଯାଇପାରିବି ନା। ଟ୍ରେନ୍ ବି ଆସିଲା, ଟିକଟ ମିଳିଲା, ସିଟ୍ ପାଇଲି, ଆସିଲି। ତାପରେ ଭାବିଲି ପ୍ରକୃତ ତୁ ଭାବମୟ, ଭାବିଥିଲି ଦେଖିବି ବୋଲି, ତୁ ଟାଣି ଟାଣି ନେଇ ଆସିଲୁ। ତ ଏତିକି ଭାବ ବିଶ୍ୱାସ କରନ୍ତୁ, କେହି ଠାକୁର ନାହାନ୍ତି ଯେ ବୁଝିପାରିବ ମନର ହୃଦୟକୁ। ଖାଲି ମୁଁ ନୁହଁ, ମୋ ସହିତ 10ଟା ଲୋକ ବି ଆସିଛନ୍ତି, 10 ଜଣ ମୋ ସାଙ୍ଗ ବି ଆସିଛନ୍ତି। ଆମେ କେହି ଜାଣିଥିଲୁ କି ଆସିବୁ ବୋଲି, ସମସ୍ତେ ନିଜ କାମରେ ଆସିଥିଲୁ। ଗୋଟେ ଜାଗାରେ ଗୋଟେ କ୍ଷେତ୍ରରେ ଗୋଟେ ପାଖକୁ ଆସିଲୁ, ପୁଣି ବିଭିନ୍ନ ପ୍ରକାର ଅସୁବିଧାକୁ ସାମ୍ନା କରିକି, ଯେଉଁଟାକି ସେ ଭାବର ଠାକୁର ବିନା ହେଇପାରିଥାନ୍ତାନି। ତେଣୁ ହେ ଜଗନ୍ନାଥ, ତୋ ପାଇଁ ପାଖରେ ଆଜି ସର୍ବଦା ଋଣୀ ହେଇକି ରହିଲି। ଆଉ କ'ଣ କହିବି?
ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସି ମହାପ୍ରଭୁଙ୍କ ପାଖରେ ଋଣୀ ହେଇଯାଆନ୍ତି ସମସ୍ତେ, କାରଣ ଦର୍ଶନର ଏମିତି ପ୍ରଭାବ ରହିଛି। ଦର୍ଶନ କରିଦେଲେ ଏମିତି ଆନନ୍ଦ ଲାଗେ, ପରମାନନ୍ଦଙ୍କର ଦର୍ଶନ ସହିତ ଆତ୍ମା ପରମାତ୍ମାଙ୍କ ସହିତ ମିଶି ଯାଇଥାଏ। ଯେତେବେଳେ କ୍ଷେତ୍ରକୁ ଆସି ପହଞ୍ଚିଲେ, ଦର୍ଶନ ସାରିଛନ୍ତି ଆପଣ ନା ସାରିନାହାନ୍ତି, ଯିବେ?
ମୋ ତ ମନ ତ ଉଡ଼ି ଯାଇଛି, ଆଉ ମୁଁ କରିବି କ'ଣ, କ'ଣ କରିବି, କ'ଣ ଦେଖିବି, କାହାକୁ ଦେଖିବି? ଯୁଆଡ଼େ ଦେଖିବ ସେଇ ଜଗା କାଳିଆ, ସେଇ କଳା କଳା ଦୁଇ ଆଖି ଡାକୁଛି ଆ ଆ ଆ। ମୁଁ କ'ଣ ମାନେ ମୁଁ ଜାଣିପାରୁନି ମୁଁ ନେକ୍ସଟ କ'ଣ କରିବି। ତାପରେ ଭାବିଲି, ଯେତେବେଳେ କ୍ୟାମେରା ଥିଲା ଆମ ଘରେ, ଆମେ ସାର୍ଥକ ଟିଭିର ଜୟ ଜଗନ୍ନାଥ ଟିଭି ଦେଖୁ। ଘରେ ମୋ ବାପା ଅଛନ୍ତି, ମା ଅଛନ୍ତି, ତାଙ୍କର ପ୍ରିୟ ଚ୍ୟାନେଲ୍ ଏଇଟା। ମୁଁ ବି ବେଳେବେଳେ ଭାବେ ମୁଁ ଟିକେ ଯାଇ କୁହନ୍ତି କି ଟିକେ ଘରେ ଦେଖନ୍ତି କି, ଏଇ ଭାବନା ଆମର ସୁପ୍ତ ହେଇକି ଥିଲା। ଦେଖନ୍ତୁ, ସେଇଟା ମୁଁ କାହାକୁ କହିନି, ଆଜି ମୁଁ ଆପଣଙ୍କ ଟିଭି ସାମ୍ନାରେ କହିଲି। ତାକୁ କିଏ ଜାଣିନାହାନ୍ତି, ଜଣେ ଜାଣିଛି, ସେଇ ସେ ଠିକ୍ ଡାକି ଆଣିଲା। ମୁଁ ତ ଜାଣିନଥିଲି ଆପଣଙ୍କୁ, ମୁଁ ଭାବି ବି ନଥିଲି। ଚିନ୍ତା କରୁଛି, ସେ ଡାକିକି ଆଣିକି ମୋତେ ଆପଣଙ୍କ ଆଗରେ ଠିଆ କଲା। କେବଳ ସେ ହିଁ ଭାବର ଠାକୁର। ତା ପାଖ ପାଇଁ କ'ଣ କହିବି, ମାନେ କୌଣସି ବାକ୍ୟ ନାହିଁ ଯାହାକୁ ମୁଁ କହିପାରିବି, ଯାହାକୁ ତ ବ୍ରହ୍ମା ବିଷ୍ଣୁ କହିପାରନ୍ତିନି, ତାକୁ ମୁଁ ଛାର ମଣିଷଟା କ'ଣ କହିବି। ତଥାପି ଧନ୍ୟବାଦ ଦେବି ସେଇ ଠାକୁରଙ୍କୁ, ସେଇ କ୍ଷେତ୍ରକୁ, ସେଇ ଓଡ଼ିଶାକୁ ଏବଂ ଶେଷରେ ସାର୍ଥକ ଟିଭି ଆଉ ଜୟ ଜଗନ୍ନାଥ ଟିଭିକୁ।
ଏ ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଚତୁର୍ଥ ଚ୍ୟାନେଲ, ସାର୍ଥକ ନୁହଁ, ସିଦ୍ଧାର୍ଥର ଟେଲିଭିଜନ।
ଆଜ୍ଞା, ସିଦ୍ଧାର୍ଥ ଚ୍ୟାନେଲର ଆଉ ନମିତା ମ୍ୟାମ୍ ବି ଥାଆନ୍ତି, ଆଉ ତାଙ୍କର ବହୁତ ଗୁଡ଼ା ଚ୍ୟାନେଲ୍ ବି ମୋତେ ବହୁତ ଭଲ ଲାଗେ, ଯେଉଁଟାକି ଆମର ଓଡ଼ିଶାର ଯେଉଁ ସଂସ୍କୃତି ପରମ୍ପରା ହଜିଯାଇଥିଲା, ସିଏ ଧୀରେ ଧୀରେ ଟାଣିକି ଆଣୁଛନ୍ତି, ଯେଉଁଟାକି ଘରେ ଘରେ ଆମେ ବସିକି ସମସ୍ତେ ସପରିବାର ଦେଖୁଛୁ। ଆପଣଙ୍କର ସେଇଟା ହଉ, ଆପଣଙ୍କର ଦେଉଛି ଯେଉଁ ଆମର ଭଜନ ସମାରୋହ ଦେଉଛି ଗୋଟେ, ଆଉ ଗୋଟେ ମୋତେ ଯେତେବେଳେ ଇଚ୍ଛା ହୁଏ ଖୋଲିଦିଏ, ଠାକୁରଙ୍କୁ ଦେଖାଦିଏ। ସକାଳେ ଥରେ, କମ୍ ସେ କମ୍ ସନ୍ଧ୍ୟା ଥରେ ପତିତପାବନ ଦର୍ଶନ ହୁଏ, ଯେଉଁଟାକି ସାଧାରଣ ମଣିଷ କରିପାରିଥାନ୍ତାନି। ଗୋଟେ ଗରିବ ଲୋକଟେ ସେ ଟିଭିଟା ଦେଖିକି ଦେଖିପାରୁଛି, ହଁ ମୁଁ ଠାକୁରଙ୍କୁ ଦେଖିଲି। ଆଉ ଏଇଟା କିଏ କରିପାରିବ ଆଜ୍ଞା ଆଜିକା ଦିନରେ? ଆଉ ଏଇ କଥା ମୁଁ କହୁଥିଲି ଆମ ସାଙ୍ଗମାନଙ୍କୁ, ଦେଖନ୍ତୁ ସେଇ ଟିଭି ଅଛି ବୋଲି ଆଜି ସାରା ଦୁନିଆ ଲୋକ ଦେଖିପାରୁଛନ୍ତି, ଯାହାକୁ ପ୍ରତ୍ୟକ୍ଷ ଦେବତାଙ୍କୁ ନିଜ ଆଖି ଆଗରେ, ଯେଉଁଟାକି ଆଜି ପର୍ଯ୍ୟନ୍ତ କେହି କରିଥିଲେ। ବହୁତ ଚ୍ୟାନେଲ୍ ଅଛି, ବହୁତ ପ୍ରତିପତ୍ତିଶାଳୀ ଅଛନ୍ତି ଏଇଠି, କିନ୍ତୁ କାହା ମନରେ ଥିଲାନି ଏଇ ଚ୍ୟାନେଲ୍। ମୁଁ ଜାଣିଛି ଏଥିରେ ବହୁତ ଖର୍ଚ୍ଚ ହେଉଛି, ବିନା ଲାଭରେ କେବଳ ଗୋଟେ ନା ବିଭୁ କୃପା ସମସ୍ତଙ୍କ ପାଖରେ ପହଞ୍ଚାଇବା, ଗରିବଠୁ ଆରମ୍ଭ କରି ଧନ୍ୟ ପର୍ଯ୍ୟନ୍ତ, ପ୍ରତ୍ୟେକ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ। ଯାହା ହଉ, ତାଙ୍କ ପାଖରେ ବି ମୁଁ ଋଣୀ, ଆଉ ନମିତା ମ୍ୟାମ୍ ପାଖରେ ବି ମୁଁ ବହୁତ ଋଣୀ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଆମର ଚ୍ୟାନେଲ ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କରିବି ଆପଣଙ୍କୁ। ଆପଣ ପୁସ୍ତକ ଦୁଇଟି ରଖିଥିବେ ଆଉ ସେମିତି ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ ଜୟ ଜଗନ୍ନାଥ ଟିଭିରେ। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଙ୍କର ଯେତେବେଳେ ଆଜ୍ଞା ହୁଏ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ଜଗଦୀଶ ପାତ୍ର।
କୋଉଠୁ ଆସିଛନ୍ତି?
ମୁଁ ରାୟଗଡ଼ା ଜିଲ୍ଲା କାଶୀପୁରରୁ ଆସିଥିଲି।
ଜଗନ୍ନାଥଙ୍କର ଦର୍ଶନ କରି ସାରିଲେଣି ବୋଧେ, ବେକରେ ପଡ଼ିଛି।
ସାରିକି ଆସିଲି। ମୁଁ 25 ଦିନ ତଳେ ଆସିଥିଲି ପୁରୀ, ଆଉ ଥରେ ଆଜି ଆସିଛି। ପ୍ରଭୁଙ୍କର ଅନ୍ତିମ କରୁଣାରୁ ଆଜି ଆଉ ଥରେ ଦର୍ଶନ ହେଇପାରିଲା। ମୁଁ ନିଜକୁ ବଡ଼ କୃତାର୍ଥ ମନେ କରୁଛି।
ଜଗନ୍ନାଥଙ୍କୁ ଦର୍ଶନ କରି କୃତାର୍ଥ ମନେ କରୁଛନ୍ତି। ଜଗନ୍ନାଥଙ୍କର ଦର୍ଶନରେ ସମସ୍ତେ କୃତାର୍ଥ ଧନ୍ୟ ମନେ କରନ୍ତି। ଏ ଜୀବନକୁ ଏ ପ୍ରାଣୀ ସଦାବେଳେ ବ୍ୟାକୁଳ ଚାହେଁ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ।
ଆପଣ ତ କରିଛନ୍ତି, କରିକି ଫେରିଛନ୍ତି। ଆପଣଙ୍କର ଅନୁଭୂତି ଗୋଟିଏ କୁହନ୍ତୁ, ଅନୁଭବର କଥା।
ମୋର ଅନୁଭୂତି ହେଲା, ମୋର 8 ଗୋଟି ଭଉଣୀ, ବାପା 4-5ଟି ଭଉଣୀର ବାହାଘର ପରେ ସିଏ ମରିଗଲେ। ମୁଁ ଜଗନ୍ନାଥଙ୍କୁ ଯେତେବେଳେ ଆସେ, ମୁଁ ସବୁବେଳେ କାନ୍ଦେ, ପ୍ରଭୁ ମୋର 3-4ଟି ଭଉଣୀ ରହିଯାଇଛନ୍ତି, କେମିତି ହେଲେ ବି ସେମାନଙ୍କୁ ହାତକୁ ଦୁଇ ହାତ ହେଇଯାଉ, ଯାହା ପଛେ ହେଇଯାଉ, ସମ୍ପତ୍ତି ତ ଅଛି। ଜଗନ୍ନାଥ ଶୁଣିଲେ, ସେମାନେ ଆଜି ହାତକୁ ଦୁଇ ହାତ ହେଇକରି ଯାହାର ଘରେ ସେ ଅଛନ୍ତି, ତାଙ୍କ ସ୍ୱାମୀମାନଙ୍କ ସହିତ ଅଛନ୍ତି। ସେଥିପାଇଁ ମୁଁ ଭାବିଲି ଯେ ଜଗନ୍ନାଥ ଯେ ବିଶ୍ୱ ନିୟନ୍ତା, ହେ ପ୍ରଭୁ ତୁମ ଛଡ଼ା ଏ ସଂସାରରେ କିଛି ନାହିଁ, ଜଗତରେ ଅନନ୍ୟ ତୁମେ, ବିଶ୍ୱ ନିୟନ୍ତା ତୁମେ, ଲୋକର ମନର କଥାକୁ ଜାଣିପାରୁଛ ବୋଲି ତୁମ ନାଁ ହେଉଛି ଅନ୍ତର୍ଯାମୀ। ଯିଏ ଜଗନ୍ନାଥକୁ ଜାଣିଛି ତାକୁ ଆଉ କିଛି ଦରକାର ନାହିଁ ସଂସାରରେ। ଆମେ ଜନ୍ମ ହେଇଛୁ, ମରଣ ନିଶ୍ଚିତ ଭାବରେ ସୃଷ୍ଟିରୁ ଗୋଟେ ଦିନ ପଳେଇବା। ମୁଁ ଭଗବାନଙ୍କୁ ସବୁବେଳେ ମାଗୁଛି, ଜନ୍ମ ଜନ୍ମାନ୍ତରେ ପ୍ରଭୁ ତୁମ ନାଁ ଖଣ୍ଡେ ଖାଲିକି ଆସୁଥାଉ, ଓଁ ନମ ନାରାୟଣ, ଓଁ ନମ ଶିବାୟ ଏତିକି ରଟୁଥାଉ। ମୋତେ ଧନ ଜନ ଗୋପଲକ୍ଷ୍ମୀ ସାର୍ ପ୍ରଭୁ କିଛି ମୋତେ ଦରକାର ନାହିଁ, ଖାଲି ଏଇ ନାଁ ଖଣ୍ଡିକ ସବୁ ଜନ୍ମରେ ଆସୁଥାଉ। ଭଲ କଣ୍ଠ ଖଣ୍ଡେ ଦିଅ, ଭଲ ପ୍ରବଚନ କରିବା ପାଇଁ ଅସାଧାରଣ ଜ୍ଞାନ ଦିଅ, କୋଟି କୋଟି ଲୋକଙ୍କୁ ଆପଣଙ୍କ ବିଷୟରେ ପ୍ରବଚନ ଦେଇକରି ମୋର ଜୀବାତ୍ମା କୃତାର୍ଥ ହେଇଯିବ। ମୁଁ ଏତିକି ସବୁବେଳେ ପ୍ରଭୁଙ୍କୁ ମାଗୁଛି।
ପ୍ରଭୁଙ୍କର ନାମକୁ ତୁଣ୍ଡରେ ଧରିବା ପାଇଁ ଆପଣଙ୍କର ଏତେ ସଦିଚ୍ଛା କାହିଁକି ଆସିଲା, ହୃଦୟ ଭିତରେ ଜାଗ୍ରତ କାହିଁକି ହେଲା?
ଯେତେବେଳେ ଗୃହସ୍ଥ ଧର୍ମ ମୁଁ କଲି, ପଢ଼ାପଢ଼ି ସରିଲା ପରେ, ଗ୍ରାଜୁଏସନ୍ ସରିଲା ପରେ ଆସ୍ତେ ଆସ୍ତେ ମନ ଭିତରେ ଗୋଟେ ଆସିଲା, ମୁଁ ପ୍ରତ୍ୟେକ ମାସକୁ ଥରେ ଦୁଇଥର ତିନିଥର ଗୋଟେ ସୋସିଆଲ ଲାଇଫ୍ରେ ଅଛି, ପୁରୀ ଆସେ। ପୁରୀ ଆସିଲେ ମୁଁ ଜଗନ୍ନାଥଙ୍କୁ ଦର୍ଶନ ନ କେବେ ଯାଏ ନାହିଁ। ମୋ ମନ ଭିତରେ କାହିଁକି ଗୋଟେ ଆସିଲା, ଜଗନ୍ନାଥଙ୍କୁ ଦର୍ଶନ ନ କଲେ ମୁଁ କେବେ ମଧ୍ୟ ଭୁବନେଶ୍ୱରରୁ ଫେରେ ନାହିଁ। ସେ ଆସ୍ତେ ଆସ୍ତେ ମନ ଭିତରେ ଏମିତି ଗୋଟେ ବୈରାଗ୍ୟ ଆସିଲା, ପ୍ରଭୁ ଏଇ ଜୀବନରେ ଆଉ କିଛି ନାହିଁ, ତୁମେ ହିଁ ସବୁ, ଯାହା ଦେଇଛ ସବୁ ତୁମରି, ମୋର କିଛି ବୋଲି ନାହିଁ। ପୁଅ ଝିଅ ନାତି ନାତୁଣୀ ଏ ସବୁ ପ୍ରଭୁ ତୁମର, ଏଣୁ ସମସ୍ତଙ୍କୁ ଠିକ୍ ରଖ। ଜଗତ ନିହାତି ଗରିବ ଯେଉଁମାନେ ଅଛନ୍ତି ତାଙ୍କୁ ଦିଓଳି ଅନ୍ନ ମୁଠେ ଦିଅ, ସମସ୍ତଙ୍କୁ ସୁଖ ଶାନ୍ତି ରଖ। ଏ ବିଶ୍ୱକୁ ଯେମିତି ନିୟନ୍ତ୍ରଣ କରୁଛ ସେମିତି ସୁଖ ଶାନ୍ତି ରଖିକରି ଏ ବିଶ୍ୱକୁ ନିୟନ୍ତ୍ରଣ ରଖିତ, ଏତିକି ମୋର କାମନା।
ଆପଣଙ୍କର କାମନା ମହାପ୍ରଭୁ ନିଶ୍ଚିତ ଭାବରେ କାନପାତି ଶୁଣୁଥିବେ, ଏ ବିଶ୍ୱାସ ଆମର ବି ରହିଛି। କାରଣ ପ୍ରତ୍ୟେକ ଭକ୍ତଙ୍କର ଦୁଃଖ, ପ୍ରତ୍ୟେକ ଭକ୍ତଙ୍କର କଥା ଶୁଣିଥାନ୍ତି କଥା କୁହା ଠାକୁର। ଆପଣ ଯେତେବେଳେ ଦର୍ଶନର ଅଭିଳାଷୀ ଏତେ କାହିଁକି ହେଲେ, ଆପଣଙ୍କ ହୃଦୟରେ ଜାଗ୍ରତ ହେଲା କେବଳ ଦର୍ଶନ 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 ଛଡ଼ା ଆଉ କିଛି ନୁହେଁ?
ଦର୍ଶନ ଛଡ଼ା କିଛି ନାହିଁ। ତାଙ୍କର ଦୁଇଟା ଚକା ଡୋଳା, ଦୁଇଟା ଆଖି ଦେଖିଦେଲେ ଆଉ ହୃଦୟ ରହୁନାହିଁ। ସେଠି ଯେଉଁଠି ଆମେ ଠିଆ ହେଇଥାଉଛୁ ସେ ଜାଗା ବି ଆମେ ପାଶେଇ ଯାଉଛୁ ଯେ ମୁଁ ଠିଆ ହେଇଛି ବୋଲିକରି। ସେ ଦର୍ଶନରେ ଏତେ ମାହାତ୍ମ୍ୟ ଅଛି, ତାକୁ ମୁଁ ବର୍ଣ୍ଣନା କରିବା ପାଇଁ ମୋ ପାଖ ଭାଷା ନାହିଁ। ଜୟ ଜଗନ୍ନାଥ।
ଯାହା ହଉ, ଆପଣଙ୍କର ଅନୁଭୂତି, ଦର୍ଶନର ଅଭିଳାଷ ଯେଉଁ ଆକାଂକ୍ଷା, ନିଶ୍ଚିତ ଭାବରେ ଆହୁରି ଥରେ ଦର୍ଶନ କରିବାକୁ ମହାପ୍ରଭୁ ଏମିତି ଜନ୍ମ ଜନ୍ମାନ୍ତର ସୁଯୋଗ ଦେବେ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେଇ ଆପଣଙ୍କୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ଆପଣ ପୁସ୍ତକ ଖଣ୍ଡିକ ରଖିଥିବେ, ଜଗନ୍ନାଥଙ୍କୁ ସେମିତି ମନେ ପକାଉଥିବେ।
ଚ୍ୟାନେଲରେ କାମ କରୁଛନ୍ତି, ଆପଣମାନଙ୍କର ପୂର୍ବଜନ୍ମର ତପସ୍ୟା ଥିଲା, ସେ ନମିତା ଅଗ୍ରୱାଲଙ୍କ ପୂର୍ବଜନ୍ମ ତପସ୍ୟା ଥିଲା, ଆଜି ତାଙ୍କୁ ଲୋକ ମନେ ପକାଉଛନ୍ତି, ଆପଣମାନଙ୍କୁ ମନେ ପକାଉଛନ୍ତି। ଏଇଭଳିଆ ଇଏ ଅନୁଷ୍ଠାନରେ ରହି କାମ କରନ୍ତୁ, ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି।
ଜୟ ଜଗନ୍ନାଥ। ଜଗନ୍ନାଥ ହେଉଛନ୍ତି ସର୍ବସ୍ୱ, ବିଶ୍ୱ ନିୟନ୍ତା, ବିଶ୍ୱକୁ ନିୟନ୍ତ୍ରିତ କରୁଛନ୍ତି ଯେଉଁ ଠାକୁର, ସେ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ପ୍ରକୃତରେ ବିଶ୍ୱକୁ ନିୟନ୍ତା ଅପଲକ ନେତ୍ରରେ ସେ ଚାହିଁଛନ୍ତି ସମସ୍ତଙ୍କୁ, କାରଣ ଯାହାଙ୍କର ପଲକ ନାହିଁ ସେ ହେଉଛନ୍ତି ମହାପ୍ରଭୁ। ସାରା ବିଶ୍ୱ ଯାହାଙ୍କ ଆଖି ଆଗରେ ରହିଛି, ସାରା ବିଶ୍ୱ ଯାହାଙ୍କ ହୃଦୟ ଭିତରେ ରହିଛି, ସାରା ବିଶ୍ୱ ଯାହାଙ୍କ ଗର୍ଭସ୍ଥ ହେଇଛି, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଆହୁରି ଜଣେ ଭକ୍ତ ଅଛନ୍ତି, ନିଶ୍ଚିତ ଆମେ ତାଙ୍କୁ ସ୍ୱାଗତ କରିବା। ସ୍ୱାଗତ କରୁଛୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ଆପଣଙ୍କର ନାଁ କ'ଣ?
ମୋ ନାଁ ସରୋଜିନୀ ଆଚାର୍ଯ୍ୟ।
କୋଉଠୁ ଆସିଛନ୍ତି ଆପଣ?
ବ୍ରହ୍ମପୁରରୁ ଆସିଛି, ବ୍ରହ୍ମପୁର ଗଞ୍ଜାମ।
କ'ଣ କହିବେ, ଆଜି ମହାପ୍ରଭୁଙ୍କର ଦର୍ଶନ ସରିଲାଣି ଆପଣଙ୍କର?
ନାଇଁ, ଯିବି, ଯାଇନି, ଏବେ ଖାଲି ଟିକେ କହିଦେଇକି ପଳେଇ ଗଲିକିରି ଠିଆ ହେଇଥିଲି।
କ'ଣ ଟିକେ କହିଦେବେ ବୋଲି ଚିନ୍ତା କଲେ?
ମୋର ଜୀବନର ଅନୁଭୂତି ଟିକେ କହିଦେବି। ଜଗନ୍ନାଥ, ମୁଁ ମରିଯିବି ବୋଲି ବଟ ଜଗନ୍ନାଥଙ୍କ ପାଖରେ କାନ୍ଦି କାନ୍ଦି ବୁଲୁଥିଲି। ମୋତେ କଳା ହେଇକିରି ଆସିକି କହିଲେ, କାହିଁକି କାନ୍ଦୁଛୁ, ମୁଁ ତୋ ପାଖରେ ଅଛି। ମୋତେ ବଟ ଜଗନ୍ନାଥଙ୍କ ପାଖକୁ ନେଲେ।
ସେଇଟା କହିଲେ, ମୁଁ ତୋ ପାଖରେ ଅଛି, ତୁ କାନ୍ଦେ ନା, ତୁ କେବେ ମରିବୁ ବୋଲି ଭାବେ ନା, ବିଷ ଖାନା, ମୁଁ ବିଷ ଖାଇଦେବି, ଏ ବଟ ଗଛ ମୂଳେ ଏକା ଥାଇକି ବିଷ ଖାଇଦେବି, ଜଗନ୍ନାଥଙ୍କୁ ପାପ ଲାଗୁ, ମୋତେ କାହିଁକି ଦୁଃଖ ଦେଲେ, ଏମିତି ଭାବିକିରି ଯେତେବେଳେ କାନ୍ଦୁଛି, ସେ ମୋତେ କହିଲେ, ନାଇଁ, ମୁଁ ତୋ ପାଖେ ପାଖେ ଅଛି, ମୁଁ ତୋର ଜୀବନ ଯାକ କିଛି ଅସୁବିଧା କରିବିନି, ମୁଁ ତୋ ପାଇଁ ଫୁଲ ଚନ୍ଦନ ସବୁ ଚଢ଼ଉଥିବି, ତୁ କେବେ କାନ୍ଦିବୁନୁ କେବେ। ମୁଁ ସବୁବେଳେ ଭାବୁଛି, ମୁଁ ବର୍ଷକୁ 10-12 ଥର ଆସୁଛି ପୁରୀ। ଏବେ କାର୍ତ୍ତିକ ମାସକ ଯାକ ଥିଲି ଏଇଠି ଗୋଟେ ଆପାର୍ଟମେଣ୍ଟ ଘର ବି ବାସେଳି ସାହିରେ, 12 ମାସରେ 13 ଜାତ କଲି। ସେଇଠି ବେଶୀ କାନ୍ଦିଲି, ଜଗନ୍ନାଥ ମୋତେ ଗୋଟେ ରୁମ୍ଟି ଦେଇଦିଅ, ମୁଁ ତମର ଯାଇକି ସବୁବେଳେ ଦର୍ଶନ କରୁଥିବି। ମୋତେ ସବୁବେଳେ ସବୁ ସୁବିଧା କରିଦେଇଛନ୍ତି, ତାଙ୍କୁ କେବେ ଭୁଲି ପାରିବିନି। ମୋ ପାଖେ ପାଖେ ଅଛନ୍ତି ମୋ ଜୀବନ।
ଆପଣ ଯେତେବେଳେ ମନ ଭିତରେ କଷ୍ଟ ଆସିଥିଲା, ଆପଣ କହିଲେ ଆତ୍ମହତ୍ୟା କରିବାକୁ, କିନ୍ତୁ ମହାପ୍ରଭୁ ଆପଣଙ୍କୁ ଆତ୍ମହତ୍ୟାରୁ ନିବୃତ୍ତ କରେଇଛନ୍ତି।
ନିବୃତ୍ତ କରିଦେଲେ। କହିଲେ, ମୁଁ ତୋ ପାଖରେ ଅଛି, ତୁ କେବେ ବିଷ କଥା ମନରେ ଧରିବୁନୁ, ମୁଁ ତୋ ପାଖରେ ଅଛି, ତୋତେ କେବେ ଅସୁବିଧା କରିବିନି। ଏମିତି କହିକିରି ସେଇଠି ବଟ ଜଗନ୍ନାଥଙ୍କ ପାଖରେ ବସେଇକିରି ମୋତେ ବୁଝେଇ ଦେଲେ। ତାପରେ କୁଆଡ଼େ ଅଦୃଶ୍ୟ ହେଇଗଲେ, ମୁଁ ଆଉ ଜାଣିପାରିଲିନି। ସେଇ ଦିନଠୁ ଆଉ ଦେଖୁନି ତାଙ୍କୁ।
ସେଇ ଦିନଠୁ ବି ଆପଣଙ୍କର ମନ ଭିତରେ ଏ ଚିନ୍ତାଧାରା ଆସୁନି ଯେ ଆପଣ ଆଉ ଜୀବନ ରଖିବେ?
ନା, ମୁଁ ଆଉ କେବେ ଭାବୁନି ମଧ୍ୟ ଭୁଲରେ ସୁଦ୍ଧା। ସିଏ ମୋତେ ପୁରା ଆଶ୍ୱାସନା ଦେଇ ଦେଇଛନ୍ତି। ଆଉ ସେମିତି ମୁଁ ଆସିକିରି 12 ମାସରେ 13 ଜାତ କଲି, 7 ଥର ଲକ୍ଷେ ବଳିତା ଦେଲି, ସବୁବେଳେ ମୁଁ ତାଙ୍କ ପାଖରେ ଏକା ଶରଣ ପଶିକି ରହିଲି। ଆଉ ମୋତେ କିଛି କଷ୍ଟ ନାହିଁ କି କିଛି, ତାଙ୍କେ ପାଖେ ପାଖେ ମୋର ଅଛନ୍ତି। ମୁଁ ଆସୁଥାଉଛି ସବୁ ଦର୍ଶନ କରିବା ପାଇଁ, ବର୍ଷକୁ 12 ଥର 14 ଥର ଆସୁଥାଉଛି। ଏବେ କାର୍ତ୍ତିକ ମାସକ ଜାଗା ଥିଲି, ମାର୍ଗଶିର ଗୁରୁବାର ପୂଜା କରିବାକୁ ପଳେଇଥିଲି, ଏବେ ଆଉ ଥରେ ଆସିଲି, ଆଜି ତ ଆସିଲି, ଆଉ ଆଜି ଆସିଲି ଜଗନ୍ନାଥ।
ସେମିତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତୁ।
ଚ୍ୟାନେଲ 4ଟା ରାତିରୁ ଲଗେଇ ଦଉଛି ଘରେ, ବ୍ରହ୍ମପୁରରେ ମୁଁ ଆଣିଛି ଟିଭିରେ, ଏବେ ବି ପୁରୀରେ ଏବେ ଲଗେଇଦେଲି ଜୟ ଜଗନ୍ନାଥ, ଆଉ ଦେଖୁଛି ସବୁବେଳେ ସକାଳୁ 4ଟା ରାତିରୁ ଉଠି ପଡ଼ୁଛି, ଲଗେଇ ଦେଇକିରି ଶୁଣୁଥାଉଛି ସବୁ ତାଙ୍କର ଲୀଳା ଗୁଡ଼ା।
ସେମିତି ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ଜୟ ଜଗନ୍ନାଥ ଟିଭି ଦେଖୁଥାନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେଇ ଆପଣଙ୍କୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ଏ ପୁସ୍ତକ ଯୋଡ଼ିକ ରଖିଥିବେ। ଜୟ ଜଗନ୍ନାଥ। ମହାପ୍ରଭୁ କାହାକୁ ଆତ୍ମହତ୍ୟାରୁ ନିବୃତ୍ତ କରେଇଥାନ୍ତି ତ କାହାକୁ ନୂତନ ଜୀବନ ଦେଇଥାନ୍ତି, କାହା ପାଖରେ ରହି ବୁଝେଇଥାନ୍ତି ଜୀବନର ମାନେ ତ କାହାକୁ ବୁଝେଇଥାନ୍ତି ମାର୍ଗ କେଉଁ ବାଟରେ ଯିବାକୁ ହୁଏ, କେଉଁ ବାଟରେ ନ ଯିବାକୁ ହୁଏ, ଅବାଟକୁ ବାଟ ଦେଖେଇଥାନ୍ତି। ଇଏ ତ ମହାପ୍ରଭୁଙ୍କର ଲୀଳା। ମହାପ୍ରଭୁ ଲୀଳା ଏଇ ଭକ୍ତମାନଙ୍କ ପାଇଁ ଏଇ କ୍ଷେତ୍ରରେ କରିଥାନ୍ତି। ମନୁଷ୍ୟ ପରି ଆତଯାତ ହୁଅନ୍ତି, ମନୁଷ୍ୟର ରୂପ ଧରି ମହାପ୍ରଭୁ ସବୁ କଥା କହିଦିଅନ୍ତି। ଏମିତି ଅନେକ କଥା ମହାପ୍ରଭୁଙ୍କର ରହିଛି, ସେଇ ଭକ୍ତମାନେ କହିବେ ତାଙ୍କରି ତୁଣ୍ଡରେ। ନିଶ୍ଚିତ ଭାବରେ ସ୍ୱାଗତ କରୁଛି ଆପଣଙ୍କୁ। ଆଉ ଆପଣଙ୍କର ନାଁ କ'ଣ?
ରବିନାରାୟଣ ସାହୁ।
କେଉଁଠୁ ଆସିଛନ୍ତି ଆପଣ?
ସାର୍, କବି ସୂର୍ଯ୍ୟନଗର, ଗଞ୍ଜାମ ଡିଷ୍ଟ୍ରିକ୍ଟ।
ଗଳାରେ ତୁଳସୀର ମାଳ, ମଥାରେ ମହାବୀରଙ୍କର ସିନ୍ଦୁର ଏବଂ ମଣ୍ଡିତ ମସ୍ତକ, ଏ କାରଣ କ'ଣ? ଆପଣ ଦୀକ୍ଷା ନେଇଛନ୍ତି ନା?
ସାର୍, ମୁଁ ଗୌଡ଼ିଆ ସମ୍ପ୍ରଦାୟର ବୈଷ୍ଣବ ଦୀକ୍ଷା ନେଇଛି ସାର୍।
ଏ ମୁଣ୍ଡନ ହେଇକି ଆପଣ ପୁରା ଏମିତି ସବୁବେଳେ ରୁହନ୍ତି?
ସାର୍।
ଯାହା ହଉ, ଗୋଟେ ଆଧ୍ୟାତ୍ମିକ ମାର୍ଗକୁ ଆପଣ ପସନ୍ଦ କରି ଯାଇଛନ୍ତି।
ସାର୍।
ଆଧ୍ୟାତ୍ମିକ ମାର୍ଗକୁ ଆସିଲେ କ'ଣ ହୋଇଥାଏ?
ଆଧ୍ୟାତ୍ମିକ ମାର୍ଗକୁ ଆସିଲେ ସାର୍, ମନର ଶାନ୍ତି ଆଉ ଉପେକ୍ଷା ଯାହା ଅଛି, ଭଗବାନଙ୍କୁ ଦର୍ଶନ କରିବାର ଯେତିକି ଆନନ୍ଦ ନାହିଁ, ସେତିକି ପୁରୀ ପାଦ ଦେଲେ ତାଠୁ ବହୁତ ଯଥେଷ୍ଟ ଆନନ୍ଦ। ତା ପୂର୍ବରୁ ସୀତାରାମ ସାର୍ଙ୍କର, ନମିତା ଅଗ୍ରୱାଲଙ୍କ ଯେଉଁ ଚ୍ୟାନେଲ ବାହାରିଲା, ଗଳି କନ୍ଦିପୁରରେ ଯେଉଁ ସମସ୍ତେ ଦର୍ଶନ କରୁଛନ୍ତି, ତାଙ୍କୁ ଭଗବାନ ଦୀର୍ଘଜୀବୀ କରନ୍ତୁ। ଆମେମାନେ ସେଇ ମାଧ୍ୟମରେ ଆମେ ବହୁତ ଖୁସି।
ନିଶ୍ଚିତ ଭାବରେ ଆଜି ଭାରତବାସୀ, ବିଶ୍ୱବାସୀ ଉପକୃତ ହେଇଛନ୍ତି କେବଳ ମହାପ୍ରଭୁଙ୍କର ମୁଖାରବିନ୍ଦକୁ ଦେଖି, କେବଳ ଜୟ ଜଗନ୍ନାଥ ଟିଭିରେ। ଆପଣ ଯେଉଁ କଥା କହିଲେ, ଆପଣଙ୍କ କଥାରେ ମୁଁ ଏକମତ। ଆଜି ଉପକୃତ ହେଉଛନ୍ତି ଏବଂ ମହାପ୍ରଭୁଙ୍କର ଦର୍ଶନ ଲାଭ କରୁଛନ୍ତି। ଆପଣ ଆଜି ଦର୍ଶନ ଲାଭ କରିଛନ୍ତି, ମନ୍ଦିର ଯାଇଥିଲେ?
ସାର୍, ମୁଁ ଫ୍ୟାମିଲି ସହିତ ଆସିଛି ସାର୍, 5-7 ଜଣ ହେଇକି ଆସିଛୁ ଆମେ।
ଦର୍ଶନର ଅନୁଭବ ଟିକେ କୁହନ୍ତୁ, କ'ଣ କେମିତି ଅନୁଭବ କଲେ?
ସାର୍, ଦର୍ଶନର ଅନୁଭବ, ମନରେ ଯେକୌଣସି ଦୁଃଖ ଚିନ୍ତା ଯାହା ଥିଲେ ବି ସୁଦ୍ଧା ଜଗନ୍ନାଥଙ୍କୁ ଦର୍ଶନ କଲେ ମୋର ସବୁ କିଛି ଦୁଃଖ ପୂର୍ଣ୍ଣ ସମ୍ପୂର୍ଣ୍ଣ ହେଇଯାଉଛି। ଏତିକି ଆଜ୍ଞା ମୁଁ ଯଥେଷ୍ଟ, ଆଉ କିଛି ନାହିଁ। ଦର୍ଶନ କଲା ମାତ୍ରେ ସବୁ କିଛି ମୋର ସମ୍ପୂର୍ଣ୍ଣ।
କେବେଠାରୁ ଦର୍ଶନ ଆପଣ ଚିନ୍ତା କରୁଛନ୍ତି, କେବେଠାରୁ ଦର୍ଶନ ଆସି କରୁଛନ୍ତି?
ସାର୍, ମୁଁ ତ ବିଜନେସ୍ କରୁଛି, ପୁରୀ ମାସକୁ 2 ଥର 3 ଥର ସାର୍ ଆସେ ସଦାବେଳେ।
ଦୀର୍ଘ 20-25 ବର୍ଷ ତଳୁ ଆସୁଛି, ବର୍ତ୍ତମାନ ସୁଦ୍ଧା ଜଗନ୍ନାଥ ଡୋରି ଲଗେଇଛନ୍ତି ମୋତେ।
ମହାପ୍ରଭୁଙ୍କ ଡୋରି, ଏ ଭାବର ଡୋରି ଆପଣଙ୍କ ସହିତ ରହିଛି। ଆପଣ ଯେତେବେଳେ ଅନୁଭବ କରୁଛନ୍ତି, କ୍ଷେତ୍ରକୁ ଆସୁଛନ୍ତି ନା ମହାପ୍ରଭୁ ମନେ ପକାଉଛନ୍ତି ଆପଣଙ୍କୁ, ଆପଣ ଆସୁଛନ୍ତି?
ନାଇଁ, ମହାପ୍ରଭୁ ଯେଉଁଦିନ ମୁଁ ଆସିବାର ଅଛି, ମୋତେ ରାତିରେ ସ୍ୱପ୍ନ ବି ମୁଁ କହି ନାଇଁ, ତୁ ଏତିକି ସମୟ ବେଳକୁ ଇଏ କରୁ, ସେତିକି ସମୟ ବେଳକୁ ମୋତେ ନିଜେ ବି ମୋ ଆତ୍ମାରେ ପଶୁଛି କହୁଛନ୍ତି ମୋତେ। ମୁଁ ଏତିକି ଅନୁଭବ କରିଛି ସମ୍ପୂର୍ଣ୍ଣ ଭାବେ, ମାନେ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଭଗବାନ ମୋତେ ନିଶ୍ଚିତ ଆକ୍ଷେପ କରୁଛନ୍ତି।
ଭଗବାନ ବୋଲି ଗୋଟେ କିଏ ଅଛନ୍ତି ବୋଲି ଆପଣ ବିଶ୍ୱାସ କରନ୍ତି?
ହଁ, ନିଶ୍ଚିତ ନିଶ୍ଚିତ। ନହେଲେ ଲକ୍ଷ ଲକ୍ଷ ଲୋକ ଏତିକି ପୁରୀ ଟାଉନ୍, ଆମେ ଆସିଲା ବେଳେ ଏଇଠି ଗଛପତ୍ର ଏମିତି ହେଇଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ପ୍ରକାର ଜଗନ୍ନାଥ ଯଦି ନଥାନ୍ତେ ତାହେଲେ କୌଣସି ପ୍ରକାର ସମ୍ଭବ ନଥାନ୍ତା। ଏଇଟା ସମ୍ପୂର୍ଣ୍ଣ ରୂପେ ମୋର ଏକମତ।
ଏ ବିଶ୍ୱାସ ଆପଣଙ୍କର କେବେଠୁ ଆସିଲା?
ଦୀର୍ଘ 25-30 ବର୍ଷ ତଳୁ ଆସିଛି ଜଗନ୍ନାଥ।
କାହିଁକି ଆସିଲା ବିଶ୍ୱାସ, ପ୍ରଗାଢ଼ ବିଶ୍ୱାସ?
ସାର୍, କହିବାକୁ ଗଲେ ଛୋଟିଆ କଥାଟେ କହୁଛି। ମୁଁ ଓଡ଼ିଆ ଫିଲ୍ମରେ ମୁଁ ଇଏ କରିଥିଲି। ଏଇଠି ରାମ ପଡ଼ିଆରୀ ଅନ୍ନପୂର୍ଣ୍ଣା ଗ୍ରୁପକୁ ଆସିଲି, ତାପରେ ଭୁବନେଶ୍ୱର ଯାଇକି ସେଇଠି ରହିଲି, ରଘୁ ମିଶ୍ର ବି ଥିଲେ। ସେଇଠୁ ମୁଁ ଜଗନ୍ନାଥ କ'ଣ ବୋଲି ଜାଣିଲି। ମୋତେ ସେଇଠୁ ଜଗନ୍ନାଥଙ୍କ ପ୍ରତି ମୋର ବିଶ୍ୱାସ ସହାନୁଭୂତି ବହୁତ ମାତ୍ରାରେ ଅଛି।
ଆପଣ ଯେତେବେଳେ ଜଗନ୍ନାଥଙ୍କୁ ଚିହ୍ନିଲେ, ଜଗନ୍ନାଥଙ୍କୁ ଜାଣିଗଲେ, ଜଗନ୍ନାଥଙ୍କର ସତ୍ତାକୁ ଅନୁଭବ କରିପାରିଲେ, ନାହିଁ ଗୋଟେ କିଏ ଅଦୃଶ୍ୟ ଶକ୍ତି ଅଛି, ସେ ହିଁ ଜଗନ୍ନାଥ, ସେତେବେଳେ ଅଭ୍ୟାସ ଆପଣଙ୍କର ରହିଲା କ୍ଷେତ୍ରକୁ ଆସିବା?
ନିଶ୍ଚିତ ରୂପେ ଜଗନ୍ନାଥଙ୍କୁ ଯେତେବେଳେ କ୍ଷେତ୍ରକୁ ଆସିକିରି ମୁଁ ତାଙ୍କ ଆଖି ମୋ ଆଖି ମିଶିଲା, ମୁଁ ଯାହା ଅନୁଭବ କଲି, କିନ୍ତୁ ପ୍ରକୃତରେ ଇଏ ଦାରୁ ଦେବତା କହୁଛନ୍ତି, ଇଏ ଦାରୁ ଦେବତା ନୁହଁ, ସ୍ୱୟଂ ପରମବ୍ରହ୍ମ ନାରାୟଣ ଅନ୍ତରରେ ଅଛନ୍ତି। ମୁଁ ନିଜେ ନିଜେ ମୁଁ ଅନୁତାପ।
ଯାହା ହଉ, କେବଳ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି ନା ମନ୍ଦିର ଭିତରେ ଅନ୍ୟାନ୍ୟ ଦେବାଦେବୀ ସବୁ ଅଛନ୍ତି ଦର୍ଶନ?
ନାଇଁ, ମୋର ସେଇଟା କମ୍ପ୍ଲିଟ୍ ହେଇନି। ମୁଁ 22 ପାହାଚ ଆସିକିରି ଗଡ଼ିକିରି ଅରୁଣ ସ୍ତମ୍ଭ ଛୁଇଁବା ମାତ୍ରେ ଆପଣମାନଙ୍କର ହେଇଗଲା। ସୀତାରାମ ସାର୍, ନମିତା ସାର୍ଙ୍କର ମୋତେ ଇଏ ମିଳିଲା, ଆଶୀର୍ବାଦ ମିଳିଲା ତାଙ୍କ, ସେଥିପାଇଁ ଚ୍ୟାନେଲ୍ ମାଧ୍ୟମକୁ ଆସିଲି।
ଯାହା ହଉ, ଆପଣଙ୍କର ବଡ଼ ଭାଗ୍ୟ ଯେ କ୍ଷେତ୍ରକୁ ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, 22 ପାବଚକୁ ସ୍ପର୍ଶ କରି ପତିତପାବନକୁ ଦର୍ଶନ କରିଛନ୍ତି। ପୁଣି ମନ ଭିତରେ ଅଭିଳାଷ ଅଛି ମହାପ୍ରଭୁଙ୍କୁ ଦର୍ଶନ କରିବେ। ଆପଣ ଯାଆନ୍ତୁ, ନିଶ୍ଚିତ ଆପଣଙ୍କର ଅଭିଳାଷ ପୂରଣ କରନ୍ତୁ। ସେଥିପାଇଁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କରୁଛି। ଆଉ ସେମିତି ଜୟ ଜଗନ୍ନାଥ ଚ୍ୟାନେଲକୁ ଆପଣ ଦେଖୁଥାନ୍ତୁ।
ସର୍ବସର୍ବଦା ସଦାବେଳେ ଦେଖୁଛୁ, ସଦାବେଳେ ତାଙ୍କର ଇଏ ନାହିଁ। ଆଉ ମ୍ୟାଡ଼ାମଙ୍କର ଯେଉଁ ଗୀତ ଗୁଡ଼ାକ ମୋତେ ବାଜିଲେ ମୁଁ ନିଦ ଆରାମରେ ଶୁଏ, ଏଇଟା ବି କହିଦେଲି। ତାଙ୍କର କଣ୍ଠସ୍ୱର ମୋତେ ବାଜିଗଲେ ମୁଁ ନିଦ ମୋତେ ଆରାମରେ ହୁଏ। ଏତିକି ମାତ୍ର। ଧନ୍ୟବାଦ ନମିତା ମ୍ୟାମ୍କୁ ଆଉ ସୀତାରାମ ସାର୍ଙ୍କୁ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କର କଥା କହିଲେ ନ